ଯାଜପୁର ଜିଲ୍ଲାର ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ଓଲେଇ ଚନ୍ଦନପୁର ପଞ୍ଚାୟତରେ ଥିବା ଓଲେଇ ଚନ୍ଦନପୁର ସରକାରୀ ଉଚ୍ଚ ବିଦ୍ୟାଳୟରେ ସଂଗରୋଧରେ ଥିବା ପ୍ରବାସୀମାନେ ଆଜି 7 ଦିନ ପରେ ଘର ବାହୁଡ଼ା ହୋଇଛନ୍ତି। ବିଦାୟ ବେଳେ ସୃଷ୍ଟି ହୋଇଥିଲା ଏକ ଭାବବିହ୍ୱଳ ପରିବେଶ। ସରପଞ୍ଚ ସୌଭାଗ୍ୟ ମହାପାତ୍ର ଓ ପୂର୍ବତନ ସରପଞ୍ଚ ପ୍ରଜ୍ଞା ପରମିତା ମହାପାତ୍ର ପ୍ରମୁଖ ପ୍ରବାସୀମାନଙ୍କୁ ଉତ୍ତରୀୟ, ମାନପତ୍ର ଓ ଫୁଲତୋଡ଼ା ଏବଂ ମିଠା ପ୍ୟାକେଟ ଦେଇ ବିଦାୟ କରିଥିଲେ। ପ୍ରବାସୀମାନେ ମଧ୍ୟ ସରପଞ୍ଚଙ୍କୁ ଫୁଲତୋଡ଼ା ଦେଇ ସମ୍ବର୍ଦ୍ଧିତ କରିଥିଲେ ଓ ସରପଞ୍ଚ ଏବଂ ପୂର୍ବତନ ସରପଞ୍ଚଙ୍କୁ ମଧ୍ୟ ଭୁରି ଭୁରି ପ୍ରଶଂସା କରିଥିଲେ। ସରପଞ୍ଚ କରିଥିଲେ ପ୍ରବାସୀମାନଙ୍କ ପାଇଁ ନାନା ଆୟୋଜନ। ପ୍ରବାସୀମାନଙ୍କୁ ସରପଞ୍ଚ କହିଥିଲେ, ତୁମେମାନେ ମୋର ପୁଅ ଓ ଝିଅ ଭଳି। ସଟଡାଉନ ସତ୍ତ୍ୱେ ମହା ଆଡମ୍ବରରେ ବିଦାୟ ହୋଇଥିଲା ପ୍ରବାସୀମାନେ। ଶେଷରେ କରୋନା ଯୋଦ୍ଧାଙ୍କୁ ଓଲେଇ ପଞ୍ଚାୟତ ପକ୍ଷରୁ ସରପଞ୍ଚ ଉତ୍ତରୀୟ ଫୁଲତୋଡ଼ା ଦେଇ ସମ୍ବର୍ଦ୍ଧିତ କରିଥିଲେ। ଯାଜପୁରରୁ ସରୋଜ କୁମାର ସାହୁ ଓ ଦଶରଥପୁରରୁ ପରେଶ କୁମାର ପଣ୍ଡାଙ୍କ ରିପୋର୍ଟ, ଜେଭିଏନ୍ ଟିଭି, ଜାଗ୍ରତ ଭାରତ ନ୍ୟୁଜ୍।
ପ୍ରୋଟୋକଲ୍ ମାନିବା ପାଇଁ ସାମାଜିକ ଦୂରତା, ମାସ୍କ ନ ପିନ୍ଧିବା, ସେପାରେଟ୍ ରହିବା, ଆଉ ଗାଧୁଆ ଘର, ତାପରେ ଲାଟ୍ରିନ୍ ସେପାରେଟ୍ ୟୁଜ୍ କରିବା, ସମସ୍ତଙ୍କ ସାଙ୍ଗରେ ନ ମିଶିବା, ତେଣୁ ଦୀର୍ଘ ଜୀବନ ମୁଁ କାମନା କରୁଛି।
ଆପଣ ଏ ପଞ୍ଚାୟତର ଦୀର୍ଘ ଦୁଇରୁ ଉର୍ଦ୍ଧ୍ୱ ଥର ସରପଞ୍ଚ ହେଇଛନ୍ତି। ତେବେ ବର୍ତ୍ତମାନ ଯେଉଁ ପରିସ୍ଥିତି ଉପୁଜିଛି, ପ୍ରବାସୀମାନେ ବହୁ ମାତ୍ରାରେ ଅଞ୍ଚଳକୁ ଫେରିଛନ୍ତି, ତାଙ୍କର ବର୍ତ୍ତମାନ ଜୀବିକା ଉପରେ ବିଶେଷ ପ୍ରଭାବ ପଡ଼ିବ। ତେଣୁ ସରପଞ୍ଚ ଭାବରେ ଆପଣ ପଞ୍ଚାୟତ ଲେବୁଲରେ କ'ଣ ସବୁ କାର୍ଯ୍ୟକ୍ରମ କରାଗଲେ ସେମାନେ ଜୀବିକା ପୁନର୍ବାର ନିର୍ବାହ କରିପାରିବେ, କ'ଣ ସବୁ ଆପଣଙ୍କର ପ୍ଲାନ୍ ରହିଛି?
ତାଙ୍କର ଜୀବିକା ନିର୍ବାହ କରିବା ପାଇଁ ଆମେ ବନୀକରଣ କରିବୁ, ରେଭିନ୍ୟୁ ପ୍ଲାଣ୍ଟେସନ୍। ତା ବ୍ୟତୀତ ଓଡ଼ିଶା ଜୀବିକା ମିଶନର ଯେଉଁ ସ୍କିମ୍ ଗୁଡ଼ା ଅଛି, ସେଥିରେ ତାଙ୍କୁ ନିୟୋଜିତ କରିବୁ। ସେଥିପାଇଁ ଆମେ ଆକ୍ସନ୍ ପ୍ଲାନ୍ ତିଆରି କରୁଛୁ।
ଆମେ ସବୁ ଏଠି କ୍ୱାରେଣ୍ଟାଇନ୍ ସବୁଠାରୁ ଭଲ କ୍ୱାରେଣ୍ଟାଇନ୍ ଆମେ ରହିଥିବାରୁ ସରପଞ୍ଚକୁ ବହୁତ କୃତଜ୍ଞତା ଜଣାଉଛୁ। ଆମେ ବହୁତ ଖୁସି ଅନୁଭବ କରୁଛୁ। କ୍ୱାରେଣ୍ଟାଇନ୍ ଭଳିଆ କ୍ୱାରେଣ୍ଟାଇନ୍ ଯେତେ ଆଡ଼େ ସବୁଠାରୁ ଭଲ କ୍ୱାରେଣ୍ଟାଇନ୍। ସରପଞ୍ଚ ବି ଭଲ, ରାତି ଦିନ ଆମ ସେବାରେ ଲାଗି ରହିଛନ୍ତି।
ଆପଣ ଏବେ କୋଉଠି ଯିବେ?
ଜରିବାଙ୍କ ଯିବୁ।
ଜରିବାଙ୍କ ଆପଣଙ୍କ ଘର?
ହଁ।
ସେଠି ପୁଣି 7 ଦିନ ରହିବେ ନା କ'ଣ?
ହଁ, ନିଜ ଘରେ ନିଜ ହୋମ୍ କ୍ୱାରେଣ୍ଟାଇନ୍ରେ।
ଆଉ ସବୁ ଭଲ ଖାଇବା ପିଇବା?
ଖାଇବା ପିଇବା ସବୁଠୁ ଭଲ ଖାଇବା ପିଇବା।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟ?
ମୋ ନାଁ ପ୍ରଜ୍ଞା ପରମିତା ମହାପାତ୍ର, ଏକ୍ସ ସରପଞ୍ଚ ଆଉ ଓଳିଚନ୍ଦନ ପଞ୍ଚାୟତର ମହିଳା ସଭାପତି।
ଆପଣ ପୂର୍ବରୁ ଏ ପଞ୍ଚାୟତର ସରପଞ୍ଚ ଅଛନ୍ତି, ଏବେ ମଧ୍ୟ ଆପଣଙ୍କର ସ୍ୱାମୀ ଏ ପଞ୍ଚାୟତର ସରପଞ୍ଚ ଅଛନ୍ତି। ତେବେ ଯେଉଁ ପ୍ରବାସୀମାନେ ଥିଲେ, ଆଜି ଆମେ ଦେଖୁଥିଲୁ ଆପଣ ସେମାନଙ୍କୁ କହିଲା ଭଳି ରଜରେ ଭାର ଦେଇକରି ସେମାନଙ୍କୁ ଆଜି ବିଦା କରିଛନ୍ତି ଏବଂ ସେମାନଙ୍କ ମଧ୍ୟରେ ମଧ୍ୟ ଖୁସିର ଲୁହ ଆସିଯାଇଛି। ତେବେ କ'ଣ କେମିତି ଆପଣ ସେମାନଙ୍କର ଯତ୍ନ ନେଇଥିଲେ ଏବଂ ପୂର୍ବତନ ସରପଞ୍ଚ ହିସାବରେ ଆପଣ ସେମାନଙ୍କର ଦାୟିତ୍ୱ କିଭଳି ଭାବରେ ନେଇଥିଲେ?
କରୋନା ପାଇଁ ସରକାର ସମସ୍ତଙ୍କୁ ଏକତ୍ରିତ କରିଛି। ପ୍ରବାସୀମାନ ତାଙ୍କର ଦୁଃଖ ଜଣାଇବା ଦ୍ୱାରା ସରକାର ତାଙ୍କୁ ପ୍ରତି ପଞ୍ଚାୟତକୁ ସେ ପଠାଇଥିଲେ ଏବଂ ସେଇ ପ୍ରତ୍ୟେକ ଆମ ଅଞ୍ଚଳକୁ 108 ପ୍ରବାସୀ ଆସିଛନ୍ତି। ମୁଁ ସେମାନଙ୍କୁ ନିଜର ପୁଅ ଝିଅ ଭଳି ଭାବେ ଏବଂ ମୋ ପରିବାରର ଯଦି ଲୋକ ପଦାରେ ଥିଲେ ଆସିଲେ ଯେମିତି ମୁଁ ଯତ୍ନ ନେବି, ମୁଁ ସେମାନଙ୍କ ଯତ୍ନ ନେଉଥିଲି। ଜଣେ ପ୍ରେଗନେନ୍ସି ସ୍ତ୍ରୀ ଲୋକ ବି ଆସିଥିଲେ, ମୁଁ ତାଙ୍କୁ ସେ କ'ଣ ଖାଇବେ ମୁଁ ତାଙ୍କୁ ପଚାରିଥିଲି। ସେ କହିଥିଲେ ବଡ଼ିଚୁରା, ଭେଣ୍ଡି ଭଜା, ବାଇଗଣ ଭଜା। ମୁଁ ତାଙ୍କୁ ନିଜେ କରିକି ଦେଇଥିଲି, କାରଣ ମୋର ସେ ଝିଅ। କାରଣ ସେମାନେ ମନ କଥା ଆଉ କାହା ଆଗରେ ମା ଛଡ଼ା କହିପାରିବେନି। ସେମାନେ ଆଜି ଯାଉଛନ୍ତି, ତାଙ୍କର ସବୁ ପ୍ରକାର ବିଭିନ୍ନ ଯେତେ ପ୍ରକାର ସୁବିଧା କ୍ୱାରେଣ୍ଟାଇନ୍ ରହିବା କଥା ସରପଞ୍ଚ ମହାଶୟ ସବୁ ଆଗରୁ ସ୍ଥିର କରିଥିଲେ। ସେମାନଙ୍କର କୌଣସି ଅସୁବିଧା ହେଇନି ଏବଂ ସମସ୍ତେ ଠିକ୍ ଭାବରେ ଯାଇଛନ୍ତି ବୋଲି ଆମେ ଭାବୁଛୁ। ଏବଂ ସେମାନେ ଯଦି ଅଶାନ୍ତି ହେବେ ତାହେଲେ ଆମର ବି ଅମଙ୍ଗଳ ହେବ, କିନ୍ତୁ ସେମାନେ ଆଜି ଖୁସିରେ ଯାଉଛନ୍ତି, ତେଣୁକରି ଏଇଟା ମୋର ଗର୍ବ। ଯେଉଁ ପ୍ରବାସୀମାନେ ଏତେ ଦିନରୁ ଫେରି ଆସିଥିଲେ, ଆଜି ତାଙ୍କ ଜନ୍ମଭୂମି ଜନ୍ମମାଟିକୁ ନିଜ ଘରକୁ ଯାଉଛନ୍ତି ରଜ ପର୍ବ କରିବା ପାଇଁ। ତେଣୁ ଆମେ ରଜ ପର୍ବ ଉପଲକ୍ଷେ ତାଙ୍କୁ ଅଭିନନ୍ଦନ ଜଣାଇ ତାଙ୍କୁ ଆମେ ସବୁ ଦୀର୍ଘାୟୁ ଏବଂ ତାଙ୍କର ଠିକ୍ ଭାବରେ ସେମାନେ ଜୀବନ ଅତିବାହିତ କରନ୍ତୁ, ଏହା ମୋର ଜଗନ୍ନାଥଙ୍କ ନିକଟରେ ନିବେଦନ।
ବେଟର ହେଲା ବହୁତ। କେବେ ଆସିଥିଲେ? ଆପଣ ବର୍ତ୍ତମାନ ଗର୍ଭବତୀ ଅଛନ୍ତି ଏବଂ ଏହି ସମୟରେ ଆପଣଙ୍କୁ ଟିଏମ୍ସିରେ ରଖାଗଲା। ଏଠି ଆପଣଙ୍କର କ'ଣ କେମିତି ସ୍ୱାସ୍ଥ୍ୟର ଯତ୍ନ ନିଆଯାଇଥିଲା ଏବଂ କ'ଣ କେମିତି ଆପଣଙ୍କର ସରପଞ୍ଚ ହୁଅନ୍ତୁ ବା ଆପଣଙ୍କର ବିଭାଗୀୟ ଅଧିକାରୀମାନେ କ'ଣ କେମିତି ଆପଣଙ୍କର ଯତ୍ନ ନେଇଥିଲେ?
ଭଲ ରଖିଥିଲେ, ଖାଇବା ପିଇବା ଘରୁ ବି ଦେଇଥିଲେ, ସବୁ ଭଲ କରିଥିଲେ।
ଟିକେ ଅଛି ନ୍ୟୁଜ୍ରେ ପଛ କଥା।
ଭଲ ଯତ୍ନ ବି ନେଇଥିଲେ।
ସେ କୁହନ୍ତୁ।
ଦିଦିମାନେ ବି ମେଡ଼ିସିନ ଦେଇଥିଲେ, ସବୁ ଘର ଖାଇବା ସବୁ ଭଲ କରିଥିଲେ।
ଆପଣଙ୍କ ଘରଟା କେଉଁ ଜାଗାରେ?
ଜରି।
ଜରିରେ। ଆପଣଙ୍କ ହଜବେଣ୍ଡ କ'ଣ କରନ୍ତି?
କେରଳ ରହନ୍ତି।
ସିଏ ବି ଏଇଠି ଅଛନ୍ତି?
ଏଇଠି ଅଛନ୍ତି।
ରହିଛନ୍ତି, ଆପଣଙ୍କ ନାଁଟା କ'ଣ?
ଶ୍ରୀଧର ମଲ୍ଲିକ।
କେତେ ଦିନ ହେଲା ଏଠି ରହିଛନ୍ତି ଏବଂ କ'ଣ କେମିତି ଏଠି ବ୍ୟବସ୍ଥା ସବୁ କରାଯାଇଥିଲା?
ଆମେ 8 ଦିନ ହେଲେ ଏଠି ଆସି ଅଛୁ। ଆମର ବହୁତ ଯତ୍ନ ନିଆଯାଇଛି ବି। ମୋର ଡେଲିଭରି ସ୍ତ୍ରୀ ଅଛନ୍ତି ଏଠି।
କେତେ ମାସ?
6 ମାସ। ଆଉ ତାଙ୍କର ବହୁତ ସେ ଆମର ମା ଯେଉଁ ସରପଞ୍ଚ ଅଛନ୍ତି, ସେ ବହୁତ କେୟାର ନେଇଛନ୍ତି। ଘରୁ ଖାଇବା ଜିନିଷ ବି ବନେଇକି ପଚାରି ବୁଝିଥିଲେ କ'ଣ ଖାଇବେ, ସେ ଯାହା କହିଥିଲେ ଆଣିକି ଦେଇଛନ୍ତି। ଆଉ ଅନ୍ୟାନ୍ୟ ଜିନିଷ ସବୁ ଯାହା ବି କହିଛୁ ଯେକୌଣସି ଟାଇମ୍ରେ ସେ ଆଣିକି ଦେଇଛନ୍ତି। ଆଉ ଖାଇବା ପିଇବା ରହିବାର ବହୁତ ବଢ଼ିଆ। ଆମେ ବହୁତ ଗର୍ବ କରୁଛୁ ପଞ୍ଚାୟତ। ଭାରି ଖୁସି ଲାଗୁଛି, ମାନେ ଖୁସିରେ ବି ଭାଷା ବାହାରୁନାହିଁ, କାହିଁକି ନା ଏମିତି ଆମେ କେଉଁଠି ପାଇନଥିଲୁ। ଆମ ଘରେ ବି ଏମିତି ମିଳିନି। ଏତେ ଭଲ ପାଇବା ଆମ ଘରେ ବି ମିଳିନି।